Hello everyone, welcome to Anshuman Study Channel. ଆଜି ଆମେ ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ବିଷୟରେ ଜାଣିବା। ଏହି ସେଣ୍ଟେନ୍ସ ନ ଜାଣିଲେ ଆମେ କେବେ ବି ଇଂଲିଶରେ କଥାବାର୍ତ୍ତା ହେଇପାରିବା ନାହିଁ। ବିନା ଟେନ୍ସ, ବିନା ଗ୍ରାମାରରେ ଏହି ସେଣ୍ଟେନ୍ସ ଗୁଡ଼ିକ ଆପଣମାନେ ଇଜିରେ କହିବେ।
ଏହି ସେଣ୍ଟେନ୍ସ ଗୁଡ଼ିକ ଜାଣିଗଲେ ଆପଣମାନଙ୍କୁ ଇଂଲିଶ ବହୁତ ସହଜ ଲାଗିବ। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିବା।
ଉଠି ପଡ଼। ଜଣେ କିଏ ଘରେ ଶୋଇଥିଲେ ଆମେ କ'ଣ କହୁଛୁ? ଉଠି ପଡ଼, ଗେଟ୍ ଅପ୍। ଆମେ ତାକୁ କହିବା ଗେଟ୍ ଅପ୍। ମୁଁ କହିଥିଲି, ମୁଁ କହିଥିଲି ସେ ଜିନିଷଟାକୁ ଆଣିବା ପାଇଁ। ଆମେ ଘରେ ୟୁଜ୍ କରୁଛୁ ଏହି ସେଣ୍ଟେନ୍ସକୁ। ମୁଁ କହିଥିଲି, I said, I said. ମୁଁ କରିପାରିବିନି। ଯଦି କେହି ଆମକୁ ଗୋଟେ କାମ ଦିଅନ୍ତି ଯେ ଏଇଟା କରିଦେ, ଆମେ ତାକୁ କ'ଣ କୁହ? ମୁଁ କରିପାରିବିନି, I କାଣ୍ଟ, I can't. କେତେ, କେତେକୁ ଆମେ ଇଂଲିଶରେ କହିବା ହାଉ ମଚ୍, ହାଉ ମଚ୍। ଲାଗି ରୁହ, ଲାଗି ରୁହକୁ ଆମେ ଇଂଲିଶରେ କହିବା କ୍ୟାରି ଅନ୍, କ୍ୟାରି ଅନ୍। ଟିକେ ବି ନୁହେଁ, ଟିକେ ବି ନୁହଁକୁ ଆମେ ଇଂଲିଶରେ କହିବା not a bit, not a bit. ମୋତେ ଦେଖ ଯେତେବେଳେ ଆମେ କହିବା ମୋତେ ଦେଖ, look at me, look at me. ଏପଟେ ଦେଖ ଯଦି ଆମେ କହିବା ଏପଟେ ଦେଖ, look here, look here. ଶୀଘ୍ର ଦୌଡ଼ ଯଦି ଆମେ ଜଣକୁ କହିବା ଶୀଘ୍ର ଦୌଡ଼, ରନ୍ ଫାଷ୍ଟ, ରନ୍ ଫାଷ୍ଟ। କେତେ ଥର, କେତେ ଥର ଯଦି ଆମେ କହିବା କାହାକୁ, ହାଉ ଅଫନ୍, ହାଉ ଅଫନ୍। ଆକୁ ସଫା କରିଦିଅ, ଆମେ ଘରେ କହୁଛୁ ଆକୁ ଟିକେ ସଫା କରିଦିଅ, କ୍ଲିନ୍ ଇଟ୍, କ୍ଲିନ୍ ଇଟ୍। ସେଇଟା କେମିତି, ସେଇଟା କେମିତି, ହାଉ ଦ୍ୟାଟ୍, ହାଉ ଦ୍ୟାଟ୍. ସେ କିଏ, ସେ କିଏ, Who is he, who is he. ମୁଁ କିଏ ଯଦି କହିବା ମୁଁ କିଏ, Who am I, who am I. କିଛି ଆଶ୍ଚର୍ଯ୍ୟ କଥା ନୁହେଁ, ନୋ ୱାଣ୍ଡର, ନୋ ୱାଣ୍ଡର। ଜଲ୍ଦି କର, ଆମେ ଯଦି ଜଣକୁ କହିବା ଏ କାମଟା ଜଲ୍ଦି କର, ଏ କାମଟା ଜଲ୍ଦି କର, ଜଲ୍ଦି କରକୁ ଆମେ ଇଂଲିଶରେ କହିବା ହରି ଅପ୍, ହରି ଅପ୍। ଜଲ୍ଦି ଆସ, ଜଲ୍ଦି ଆସ ଆମେ ତାକୁ ଇଂଲିଶରେ କହିବା କମ୍ ଫାଷ୍ଟ, କମ୍ ଫାଷ୍ଟ। ଜଲ୍ଦି ଯାଅ, ଜଲ୍ଦି ଯାଅକୁ ଇଂଲିଶରେ କହିବା ଗୋ ଫାଷ୍ଟ, ଗୋ ଫାଷ୍ଟ। ମୋତେ ଲାଗୁଛି, ମୋତେ ଲାଗୁଛି, I think, I think. କେତେ ସୁନ୍ଦର, କେତେ ସୁନ୍ଦର, ହାଉ କ୍ୟୁଟ୍, ହାଉ କ୍ୟୁଟ୍। ମୋତେ ଲାଗୁଛି କେତେ ସୁନ୍ଦର, I think how cute, I think how cute. ଆକୁ ଧର, ଆକୁ ଧର, ହୋଲ୍ଡ ଇଟ୍, ହୋଲ୍ଡ ଇଟ୍। ଏବେ ନୁହେଁ, ନଟ୍ ନାଉ, ନଟ୍ ନାଉ। ଉପରକୁ ଫୋପାଡ଼, ଉପରକୁ ଫୋପାଡ଼, ଥ୍ରୋ ଅପ୍, ଥ୍ରୋ ଅପ୍। ଥ୍ରୋର ଅର୍ଥ ଫୋପାଡ଼ିବା, ଥ୍ରୋ, ଥ୍ରୋ ଅପ୍ର ଅର୍ଥ ଉପରକୁ ଫୋପାଡ଼। ମୋତେ ବିଶ୍ୱାସ କର, ମୋତେ ବିଶ୍ୱାସ କର, Trust me, trust me. You can say believe me, believe me ମଧ୍ୟ କହିପାରିବେ। ବିଲିଭ୍ ମି ବି ହେବ, ଟ୍ରଷ୍ଟ ମି ବି ହେବ। ସେ ବୁଲୁଛି, ସେ ବୁଲୁଛି, He walks, he walks. କେଜାଣି, ହୁ ନୋସ୍। କେଜାଣି, who knows. Know, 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 N O know ନୁହେଁ, KNOW, ନୋର ଅର୍ଥ ଜାଣିବା। କେଜାଣି, ହୁ ନୋସ୍। ଭିତରକୁ ଆସ। ଯଦି କିଏ ଆମ ଘରକୁ ଆସନ୍ତି ଆମେ ତାଙ୍କୁ କ'ଣ କହୁ? ଭିତରକୁ ଆସ, କମ୍ ଇନ୍, କମ୍ ଇନ୍। ମୋ ଇଚ୍ଛା, ଯଦି କିଏ ଘରେ ଆମକୁ କୁହନ୍ତି ଏଇ କାମଟା କର, ଯଦି ଇଚ୍ଛା ନଥିବ ଆମେ କ'ଣ କହୁଛୁ? ମୋ ଇଚ୍ଛା, ମାଇ ୱିଶ୍, ମାଇ ୱିଶ୍। କେଉଁଠି ବି ନୁହେଁ, କେଉଁଠି ବି ନୁହେଁକୁ ଆମେ ଇଂଲିଶରେ କହିବା ନୋ ହ୍ୱେୟାର, ନୋ ହ୍ୱେୟାର। କେତେ ଶୀଘ୍ର, କେତେ ଶୀଘ୍ର, ହାଉ ସୁନ୍, ହାଉ ସୁନ୍। ଏବେ ଯାଏ ନୁହେଁ, ଏବେ ଯାଏ ନୁହେଁ, ନଟ୍ ୟେଟ୍, ନଟ୍ ୟେଟ୍। ଯିଏ ବି, ଯିଏ ବିକୁ ଆମେ ଇଂଲିଶରେ କହିବା ହୁ ଏଭର, ହୁ ଏଭର। ତଳକୁ ଦେଖ, ତଳକୁ ଦେଖକୁ ଆମେ ଇଂଲିଶରେ କହିବା ଲୁକ୍ ଡାଉନ୍, ଲୁକ୍ ଡାଉନ୍। ଉପରକୁ ଦେଖ, ଲୁକ୍ ଅପ୍, ଲୁକ୍ ଅପ୍। ତ କ'ଣ, ତ କ'ଣ ଆମେ କହୁଛୁ ଘରେ ୟୁଜ୍ କରୁଛୁ ତ କ'ଣ, ସୋ ହ୍ୱାଟ୍, ତ କ'ଣ ହେଲା ଆମେ କହୁଛୁ, ସୋ what. ହେଇପାରେ, ହେଇପାରେ, ମେ ବି, ମେ ବି। ସଦା ସର୍ବଦା, ସଦା ସର୍ବଦା, ଫର୍ ଏଭର୍, ଫର୍ ଏଭର୍। ଏମିତି କାହିଁକି, ଏମିତି କାହିଁକି, why so, why so. ଏହା ମୋ ପାଇଁ। ଯେତେବେଳେ ଆମର ଫେଷ୍ଟିଭାଲ ହୁଏ, ଆମ ପାଇଁ ଡ୍ରେସ୍ ଆସେ, ବାପା ଆଣି ଦିଅନ୍ତି। ବାପା ଆଣିକି କ'ଣ କୁହନ୍ତି? ଏହା ତମ ପାଇଁ ଡ୍ରେସ୍। ଆମେ କ'ଣ କହୁ? ଏହା ମୋ ପାଇଁ, ବାପା ମୋ ପାଇଁ ଆଣିଛନ୍ତି ଡ୍ରେସ୍, ଏହା ମୋ ପାଇଁ କି ଆମେ ଇଂଲିଶରେ କହିପାରିବା this is for me, this is for me. ଯେତେବେଳେ ବାପା ଦିଅନ୍ତି ଡ୍ରେସ୍, ଏହା ତୁମ ପାଇଁ, ସେ କ'ଣ କୁହନ୍ତି? ଏହା ତୁମ ପାଇଁ, this is for you, this is for you. Mobile ଆଣିଛନ୍ତି ଯଦି କହିବେ this is for you. Dress ଯଦି ଆଣିଛନ୍ତି this is for you. ଯାହା ବି ଆଣନ୍ତୁ ଆପଣଙ୍କ ମାନଙ୍କ ପାଇଁ, ତ ବାପା ହଉ କି ଯିଏ ବି ହଉ, ଆପଣ କ'ଣ କୁହ? ଏହା ତୁମ ପାଇଁ, this is for you. ତାଙ୍କୁ ପଚାର, ତାଙ୍କୁ ପଚାର, ask him, ask him. ସେଠାରେ ବସ, ସେଠାରେ ବସ, sit there, sit there. ଆମକୁ ଦିଅ, ଆମକୁ ଦିଅ, give us, give us. ସେମାନଙ୍କୁ ଦିଅ, give them. ସେମାନଙ୍କୁ, ସେମାନଙ୍କୁ ଇଂଲିଶରେ କୁହନ୍ତି them, ଦେବାକୁ give, ସେମାନଙ୍କୁ ଦିଅ, give them. ତାଙ୍କୁ ଦିଅ ଯଦି ଆମେ କହିବା, ତାଙ୍କୁ ଦିଅ, give him. ଯଦି ମେଲ୍ ପର୍ସନ୍ ହେଇଥିବେ ତେବେ give him, ଯଦି ଫିମେଲ୍ ପର୍ସନ୍ ହେଇଥିବେ ତେବେ give her. Male person ମାନେ ପୁଅ, ଫିମେଲ୍ ପର୍ସନ୍ ମାନେ ଝିଅ। Give him କହିପାରିବେ, give her ମଧ୍ୟ କହିପାରିବେ। ଏଠି ରଖ, put here. ଏଠି, ଏଠି ଯେତେବେଳେ ୟୁଜ୍ ହୁଏ ସେତେବେଳେ here ହୁଏ, ମାନେ ପାଖରେ, ଏଠି। There ମାନେ ଦୂରରେ, ସେଠାରେ। ଏଠି ରଖ, put here. ସେଇଟା ଆଣ, ସେଇଟା ମାନେ ଦୂରରେ ଅଛି ସେଇଟା, bring that. ଆଣିବାକୁ ଇଂଲିଶରେ କୁହାଯାଏ bring। Bringର ଅର୍ଥ ହେଲା ଆଣିବା। ସେଇଟା, ସେଇଟାକୁ ଆମେ ଇଂଲିଶରେ କହିବା that, bring that. ଏଇଟା ନିଅ, ଏଇଟା ନିଅ, ନେବାକୁ ଇଂଲିଶରେ କୁହନ୍ତି take। ଏଇଟା, ଏଇଟା it, take it, take it. ମୁଁ ତତେ ଦେଖିଦେବି। ଯେତେବେଳେ ଦୁଇ ଜଣ ଝଗଡ଼ା ଲାଗିଯାଆନ୍ତି ସେତେବେଳେ ଜଣେ ରାଗରେ କ'ଣ କହିଦିଏ? ମୁଁ ତତେ ଦେଖିଦେବି, ତୁ ଏମିତି କଲୁ ନା ମୋ ସହିତ, ମୁଁ ତତେ ଦେଖିଦେବି। ତାକୁ ଆମେ ଇଂଲିଶରେ କହିବା I will see you, I will see you. ମୁଁ ତତେ ଦେଖିଦେବି। ଯେମିତିକି, ଯେମିତିକି, as if, as if. ବୁଝିଗଲି, ବୁଝିଗଲି, got it, got it. ବୁଝିଗଲି କି ଇଂଲିଶରେ କହିବା got it, ବୁଝିଗଲି। ଖବରଦାର, ସାଧାରଣତଃ ଓଡ଼ିଆ ଘରେ ଏହି ୱାର୍ଡ଼ ୟୁଜ୍ ହୁଏ, ଖବରଦାର। ରାଗି ଯାଇଥିଲେ ଖବରଦାର, ଏମିତି ଯଦି କରିବୁ ଖବରଦାର କୁହନ୍ତିନି। ଖବରଦାରକୁ ଇଂଲିଶରେ କହିବା ବିୱେର୍, ବିୱେର୍। ସତରେ, is it, is it. Really, really ମଧ୍ୟ କହିପାରିବେ, ରିଏଲି। ଆମ ପାଇଁ, ଆମ ପାଇଁକି ଆମେ କହିବା ଫର୍ ଅସ୍। ଅସ୍ର ହେଲା ଆମ୍ଭ, ଆମ୍ଭେ, ଅସ୍। ତ ଆମ୍ଭ ପାଇଁ, ଫର୍ ଅର୍ଥ ହେଲା ପାଇଁ, ଆମ୍ଭ ପାଇଁ ଫର୍ ଅସ୍। ଯଦି ଆମ୍ଭ ପାଇଁ ହେଲା ଫର୍ ଅସ୍, ତୁମ ପାଇଁ ତୁମେ, ତୁମେର ଇଂଲିଶ ହେଲା you, ପାଇଁ ଫର୍, ଫର୍ you. ପିନ୍ଧିକି ଦେଖ। ଯେତେବେଳେ ବାପା ଆମମାନଙ୍କ ପାଇଁ ଡ୍ରେସ୍ ଆଣିଦିଅନ୍ତି ସେତେବେଳେ କ'ଣ କୁହନ୍ତି? ପିନ୍ଧିକି ଦେଖ, ପିନ୍ଧିକି ଟ୍ରାଏ କରିକି ଦେଖ, ପିନ୍ଧିକି ଦେଖ, ଟ୍ରାଏ ଅନ୍, ଟ୍ରାଏ ଅନ୍। କାହିଁ ଦେଖିବା, କାହିଁ ଦେଖିବା କ'ଣ ହେଉଛି, ପିନ୍ଧିକି ଦେଖ, କାହିଁ ଦେଖିବା। Let see, let see. ଆପଣମାନେ ପ୍ରାକ୍ଟିସ୍ କଲେ କି କରିନାହାନ୍ତି? ଟେନସନ୍ ନିଅନ୍ତୁନି, ଭିଡ଼ିଓକୁ ଆଉ ଥରେ ଅନ୍ କରନ୍ତୁ ଏବଂ ଦେଖନ୍ତୁ ଏବଂ ଶୁଣନ୍ତୁ। ଶୁଣିଲା ପରେ ମୁଁ ଯେତେବେଳେ କହୁଛି ସେତେବେଳେ ଆପଣମାନେ କୁହନ୍ତୁ, ମୋ ସହିତ କୁହନ୍ତୁ, ପ୍ରାକ୍ଟିସ୍ ହେଇଯିବ। ଏହି ଛୋଟ ସେଣ୍ଟେନ୍ସ ଗୁଡ଼ିକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ଭିଡ଼ିଓକୁ ବାରମ୍ବାର ଶୁଣନ୍ତୁ ଏବଂ କୁହନ୍ତୁ ଏବଂ ମନେ ରଖନ୍ତୁ। ମନେ ନ ରଖିଲେ ଇଂଲିଶରେ କଥାବାର୍ତ୍ତା ହେଇପାରିବେନି। ଏହି ସେଣ୍ଟେନ୍ସ ଗୁଡ଼ିକ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଏହି ଛୋଟ ଛୋଟ ସେଣ୍ଟେନ୍ସ ଗୁଡ଼ିକ ଯେତେବେଳେ ମନେ ରଖିଦେବେ ସେତେବେଳେ ଇଂଲିଶ କହିବାରେ ବହୁତ ଇଜି ଲାଗିବ। ମ୍ୟାଥ୍ କ୍ଲାସ୍ କେଉଁ କେଉଁମାନେ କରିବାକୁ ଚାହୁଁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ମ୍ୟାଥ୍ କ୍ଲାସ୍ ଷ୍ଟାର୍ଟ କରିଦେବି। କେଉଁମାନେ ମନେ ରଖିଲେ ଏବଂ ପ୍ରାକ୍ଟିସ୍ କଲେ ମୋତେ କମେଣ୍ଟ ସେକ୍ସନରେ ୟେସ୍ ଲେଖି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ତେବେ ଲାଇକ୍ କରନ୍ତୁ, ସେୟାର ତ ବହୁତ କରନ୍ତୁ, ଅନ୍ୟମାନେ ମଧ୍ୟ ଜାଣିବା ଦରକାର ଏହି ସର୍ଟ ସେଣ୍ଟେନ୍ସ ବିଷୟରେ।
ଯଦି କେହି ନୂଆ ମୋ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।